ଔଷଧ ଦେଲି, ଠାକୁରଙ୍କ ବେଲପତ୍ର ଖୁଆଇଲି, ହେଲେ କୋଉଥିରେ କିଛି ବି ହେଲାନି। ମୁଁ ଏବେ କ'ଣ କରିବି? ଗୁଣିଆକୁ ଡାକେଇ ଟିକେ ଝଡ଼େଇ ଦେଲେ ହୁଅନ୍ତା, କାଳେ ନାନୀ କୋଉଠି ଡରିଥିବ।
ଏହି ସମୟରେ ଘର ବାହାରେ ଗୋଟେ ସ୍ତ୍ରୀ ଲୋକର ଚିତ୍କାର ମୁଁ ଶୁଣିଲି। ସେ କହୁଥାଏ, ମୋ ପେଟ କ'ଣ ହେଇଯାଉଛି, ମୁଁ କାହାରିକୁ ଛାଡ଼ିବିନି। ବାହାରେ ଦେଖିଲି କେହି ନାହାନ୍ତି। ଘରକୁ ଆସି ଦେଖିଲି ନାନୀ ପେଟକୁ ଧରି କହୁଛି ଯେ ମୋ ପେଟ କ'ଣ ହେଇଯାଉଛି, ମୁଁ କାହାରିକୁ ଛାଡ଼ିବିନି। କ'ଣ ହେଉଛି ହଠାତ୍ କିଛି ମୁଁ ବୁଝିପାରିଲିନି।
ସବୁବେଳେ ଭଉଣୀ ପାଖେ ରହି ଆଉ ଭଉଣୀ ପାଖରୁ ଶୁଣି ଆଙ୍କୁ ମଧ୍ୟ ଭୂତ ପ୍ରେତ ଉପରେ ଗଭୀର ବିଶ୍ୱାସ ଆସିଯାଇଛି। କିନ୍ତୁ ସତରେ ସେମିତି ଭୂତ ପ୍ରେତ ବୋଲି କିଛି ନାହିଁ। ଏହାକୁ ମେଡ଼ିକାଲ ଟର୍ମରେ ବେଳେବେଳେ ସେୟାର୍ଡ ଡିଲ୍ୟୁଜନ୍ ବୋଲି କୁହାଯାଏ।
ମୋତେ ବେଳେବେଳେ ଲାଗୁଥାଏ ମୋ ତଣ୍ଟିକି କିଏ ଧରିଛି ଆଉ ମୋ ଉପରେ କିଏ ବସିଛି।
ତା ସାଙ୍ଗରେ ଯିଏ ଆସିଛି ମୁଁ ଜାଣିପାରୁଛି। ବିଚାରୀର ପେଟ ରୋଗ ଥିଲା, ଅଧା ବୟସରୁ ଚାଲିଗଲା। ତାରି ଆତ୍ମାଟା ଏ ପୋଖରୀ ଚାରିପାଖେ ଘୁରି ବୁଲୁଛି।
ତାହେଲେ ଏବେ କ'ଣ କରିବା ବାବା?
ସେ ପୋଖରୀ_କୂଳରେ_ପ୍ରେତ_ପୂଜା କରିବାକୁ ପଡ଼ିବ। ସେ ପୋଖରୀର ମନ୍ତୁରା ପାଣି ତା ଦେହରେ ଛିଞ୍ଚିଲେ ସେ ଆତ୍ମାଟା ଚାଲିଯିବ।
ହଁ ଆଜ୍ଞା।
ଏ କାମ ଆଜି ହିଁ କରିବାକୁ ପଡ଼ିବ। କିନ୍ତୁ ଶୁଣ।
ଏସବୁ ବିଷୟରେ ଜଣେ ଗୁଣିଆକୁ ପଚାରିବାରୁ ସେ କହିଲେ, ଗୋଟେ ଝିଅର ପେଟ କାଟୁଥିଲା, ସେ ମରିଯାଇଛି। ତାର ଆତ୍ମା ପୋଖରୀ କୂଳରୁ ତୁମ ଭଉଣୀ ଦେହରେ ଲାଗିଛି। ତେଣୁ ପୋଖରୀ_କୂଳରେ_ପ୍ରେତ_ପୂଜା କଲେ ସେ ଛାଡ଼ିକି ଯିବ।